ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ସାମାନ୍ୟ କଥାରୁ ବା ବଚସାରୁ ଗଡ଼ିଲା ମୁଣ୍ଡ। ଗଞ୍ଜାମ କବିସୂର୍ଯ୍ୟନଗର ଥାନା ପଥରାପଲ୍ଲୀ ଗାଁରେ ଜଘନ୍ୟ ହତ୍ୟାକାଣ୍ଡ ଘଟିଛି ଏବଂ ଏ ହତ୍ୟାକାଣ୍ଡର କାରଣ ସମ୍ପର୍କରେ ଜାଣିଲେ ଆପଣଙ୍କର ହୁଏତ ହୋସ୍ ଉଡ଼ିଯିବ। ବୃଦ୍ଧଙ୍କୁ ଖଣ୍ଡାରେ ହାଣି ଟିକ୍ ଟିକ୍ କରି ହତ୍ୟା କରାଯାଇଛି। ନେଉଳ ଚିକେନ୍ ଖାଇଦେଲା ବୋଲି ବୃଦ୍ଧଙ୍କୁ ଖଣ୍ଡାରେ ହାଣି ହତ୍ୟା କରି ନାବାଳକ ଫେରାର ହୋଇଯାଇଛି। ତେବେ ମୃତକ ପଥରାପଲ୍ଲୀ ଗାଁର କୃଷ୍ଣଚନ୍ଦ୍ର ମହାନ୍ତି ବୋଲି ଯାହା ସୂଚନା ରହିଛି। କୃଷ୍ଣଚନ୍ଦ୍ର ମହାନ୍ତିଙ୍କ ଘରେ ପଡ଼ୋଶୀ ନେଉଳ ପଶି ଚିକେନ୍ ଖାଇବାକୁ ନେଇ ଦୁଇ ପଡ଼ୋଶୀଙ୍କ ମଧ୍ୟରେ କଥା କଟାକଟି ହୋଇଥିଲା, ଯୁକ୍ତିତର୍କ ହୋଇଥିଲା ଏବଂ ଘଟଣାଟି ଏତେ ବଢ଼ି ଯାଇଥିଲା ଯେ ନାବାଳକ ଜଣଙ୍କ ବୃଦ୍ଧଙ୍କୁ ଖଣ୍ଡାରେ ହାଣି ଟିକ୍ ଟିକ୍ କରି ହତ୍ୟା କରିଦେଇଥିଲା। ଏବଂ କାରଣ ହେଉଛି ବୃଦ୍ଧ ଜଣଙ୍କର ନେଉଳ ପଡ଼ୋଶୀଙ୍କ ଘରେ ପଶି ଚିକେନ୍ ଖାଇ ଦେଇଥିଲା। ଆଜି ପୁଣି କୃଷ୍ଣ ମହାନ୍ତିଙ୍କ ଘରେ ନେଉଳ ପଶି ଚିକେନ୍ ଖାଇବାରୁ କୃଷ୍ଣ ନେଉଳକୁ ବାଡ଼ିରେ ମାରିଥିଲେ। ପରେ ଦୁଇ ପଡ଼ୋଶୀଙ୍କ ମଧ୍ୟରେ ବଚସା ହୋଇଥିଲା ଏବଂ ଯେଉଁଥିରେ ଉତ୍କ୍ଷିପ୍ତ ହୋଇ ବୃଦ୍ଧଙ୍କୁ ଖଣ୍ଡାରେ ହାଣି ନାବାଳକ ଜଣକ ଫେରାର ହୋଇଯାଇଛି। ପରିବାର ଲୋକେ ବୃଦ୍ଧଙ୍କୁ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଉଦ୍ଧାର କଲେ। ଉଦ୍ଧାର କରି କବିସୂର୍ଯ୍ୟନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ, କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଖବର ପାଇ ପୋଲିସ ଗାଁରେ ପହଞ୍ଚିଛି, ତଦନ୍ତ ଚଳାଇଛି, କିନ୍ତୁ ଏ ଘଟଣାଟିର କାରଣ ସମସ୍ତଙ୍କୁ ଚକିତ କରୁଛି। ବୃଦ୍ଧ ଯେଉଁ ନେଉଳ ଜଣଙ୍କୁ ପାଳିଥିଲେ, ସେ ନେଉଳଟି ପଡ଼ୋଶୀଙ୍କ ଘରକୁ ଗଲା, ବାରମ୍ବାର ଯାଇ ଖାଦ୍ୟ ଖାଇଥାଏ। କିନ୍ତୁ ଏହି ଘଟଣା ପୂର୍ବରୁ ନେଉଳ ଯେହେତୁ ଚିକେନ୍ ଖାଇ ଦେଇଥିଲା, ସେଥିରେ ଉତ୍କ୍ଷିପ୍ତ ହୋଇଥିଲା ନାବାଳକ ଜଣକ ଏବଂ ପରବର୍ତ୍ତୀ ସମୟରେ ବୃଦ୍ଧଙ୍କ ସହିତ ନାବାଳକର ବଚସା ହୋଇଥିଲା ଏବଂ ଏ ବଚସା ଏତେ ଉଗ୍ର ରୂପ ଧାରଣ କରିବ କେହି କେବେ ସ୍ୱପ୍ନରେ ମଧ୍ୟ ଭାବିନଥିଲେ। ପରେ ଦୁଇ ପଡ଼ୋଶୀଙ୍କ ମଧ୍ୟରେ ବଚସା ହେବା ଫଳରେ ଉତ୍କ୍ଷିପ୍ତ ହୋଇ ବୃଦ୍ଧଙ୍କୁ ଖଣ୍ଡାରେ ହାଣି ନାବାଳକ ଜଣକ ଫେରାର ହୋଇଯାଇଛି। କାନ୍ଦ ବୋବାଳିରେ ଫାଟି ପଡ଼ୁଛି ପୁରା ପରିବେଶ, ଘର ଲୋକ ମଧ୍ୟ ମର୍ମାହତ ଅଛନ୍ତି। କିନ୍ତୁ ଇଏ ଘଟଣାର କାରଣ ସମସ୍ତଙ୍କୁ ଚକିତ କରିଛି। ନାବାଳକର ଇଏ ପଦକ୍ଷେପ ବା ଇଏ ଦୁଃସାହସକୁ ସମସ୍ତେ ଘୋର ନିନ୍ଦା କରୁଛନ୍ତି, କିନ୍ତୁ ବର୍ତ୍ତମାନ ସମୟରେ ନାବାଳକ ଜଣକ ଫେରାର ଅଛି ବୋଲି ଯାହା ସୂଚନା ରହୁଛି। ନେଉଳ ଚିକେନ୍ ଖାଇଦେଲା ବୋଲି ବୃଦ୍ଧଙ୍କୁ ଖଣ୍ଡାରେ ଟିକ୍ ଟିକ୍ କରି ହାଣି ହତ୍ୟା କରିଦେଲା ନାବାଳକ ଜଣକ। ଝଗଡ଼ା ହେଲା, ବଚସା ହେଲା, କଥା କଟାକଟି ହେଲା ପଡ଼ୋଶୀଙ୍କ ମଧ୍ୟରେ, କିନ୍ତୁ ପରବର୍ତ୍ତୀ ସମୟରେ ଇଏ ଝଗଡ଼ା ବା ଇଏ ବଚସା ଏତେ ଉଗ୍ର ରୂପ ଧାରଣ କରିବ କେହି କେବେ ହେଲେ ଭାବିନଥିଲେ। ନାବାଳକ ଜଣଙ୍କ ରାଗ ଜର୍ଜରିତ ଅବସ୍ଥାରେ ଆସି ବୃଦ୍ଧାଙ୍କୁ ଟିକ୍ ଟିକ୍ କରି ଖଣ୍ଡାରେ ହାଣିଲା ଏବଂ ପରବର୍ତ୍ତୀ ସମୟରେ ଫେରାର ହୋଇଯାଇଥିଲା। ବୃଦ୍ଧଙ୍କର ରକ୍ତ ଜୁଡ଼ୁବୁଡ଼ୁ ଶରୀରକୁ ଉଦ୍ଧାର କରିଥିଲେ ପରିବାର ଲୋକେ। ପରବର୍ତ୍ତୀ ସମୟରେ କବିସୂର୍ଯ୍ୟନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ମଧ୍ୟ ବୃଦ୍ଧ ଜଣଙ୍କୁ ଭର୍ତ୍ତି କରାଯାଇଥିଲା, କିନ୍ତୁ ଦୁଃଖଦ ବିଷୟ ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ପରବର୍ତ୍ତୀ ସମୟରେ ପୋଲିସ ବର୍ତ୍ତମାନ ନାବାଳକ ଜଣଙ୍କୁ ଖୋଜୁଛି, କିନ୍ତୁ ଇଏ ଘଟଣା ସ୍ଥାନୀୟ ଅଞ୍ଚଳରେ ଯେ ଚର୍ଚ୍ଚାର ବିଷୟ ପାଲଟିଛି, ସେ ଚର୍ଚ୍ଚା ପଛର କାହାଣୀ ହେଉଛି ନେଉଳ ଚିକେନ୍ ଖାଇଲା। ନେଉଳ ଚିକେନ୍ ଖାଇବା ଫଳରେ ଇଏ ଘଟଣା ଆଗକୁ ବଢ଼ିଲା ଏବଂ ଜଣଙ୍କର ମୁଣ୍ଡ ମଧ୍ୟ ଗଡ଼ିଲା।
କାଲି ତାର ଗୋଟେ ନେଉଳ ସେ ପଶିଥିଲା। ସେ ଯେଉଁ ଯିଏ ହାଣିଲା କି ସେ ନେଉଳଟା ମାଂସ ଖାଇଦେଲା 2 କିଲୋ। ମୋ ଶ୍ୱଶୁର ଆଣିଥିଲେ, ସେ ମାଂସ ଖାଇଦେଲାକୁ ରାତିରେ ତାକୁ କହିଥିଲି ତୋ ନେଉଳ ବାନ୍ଧିକି ରଖେ। ଫେରେ ସେ ରାତିରେ ରଖିଲେନି, ସକାଳୁ ଛାଡ଼ିଦେଲା। ସକାଳୁ ଯେତେବେଳେ ଛାଡ଼ିଦେଲା, ମୋ ଶ୍ୱଶୁର କହିଲେ ତୁ ସକାଳୁ ବୋଧେ କ'ଣ ପାଇଁ ଛାଡ଼ିଦେଲୁ କହିକି ଝଗଡ଼ା ହେଇକି ପାଟିତୁଣ୍ଡ ଟିକେ ବୋଲାବୋଲି ହେଇଗଲେ। ହେଲେ ବୋଲାବୋଲି ହେଲା ପରେ ତା ପୁଅ ଆସିଲା, କ'ଣ କଲା, ଡାଇରେକ୍ଟ ହାଣିଦେଲା।
ତେବେ ଚର୍ଚ୍ଚାର ଘଟଣା ଅଧିକ ଆଲୋଚନା କରିବା ଏ ଘଟଣାକୁ ନେଇ ପୋଲସରା ରିପୋର୍ଟର ପ୍ରତାପ ମହାନ୍ତି ଆମ ସହିତ ସିଧାସଳଖ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା ପାଇଁ। ପ୍ରତାପ, ଏ ଘଟଣା ଚର୍ଚ୍ଚାର ବିଷୟ ପାଲଟିଛି ସ୍ଥାନୀୟ ଅଞ୍ଚଳରେ, କାରଣ ମଧ୍ୟ ଆମେ କହିପାରିବା ଗୋଟିଏ ଭିନ୍ନ କାରଣ, ନେଉଳ ଚିକେନ୍ ଖାଇଦେଲା ବୋଲି ନାବାଳକ ହାଣିଦେଲା ବୃଦ୍ଧଙ୍କୁ। ତେବେ ସେ ନାବାଳକ ସଂକ୍ରାନ୍ତରେ କିଛି ବର୍ତ୍ତମାନ ସ୍ପଷ୍ଟ ସୂଚନା ମିଳିଲାଣି କି ପୋଲିସକୁ? ଘଟଣା ସଂକ୍ରାନ୍ତରେ ଅଧିକ କିଛି ଅପଡେଟ୍ ଆପଣଙ୍କ ପାଖରେ?
ଦେଖନ୍ତୁ ଅଲୋକି, ଘଟଣାଟି ସକାଳ 7 ଘଣ୍ଟା ସମୟରେ ଘଟିଥିବା ବେଳେ ଯୋଉକି କବିସୂର୍ଯ୍ୟନଗର ଥାନା ପଥରାପଲ୍ଲୀ ଗାଁ ରହିଛି, ସେଇ ଗାଁର ବୃଦ୍ଧ ଯୋଉକି କୃଷ୍ଣ ମହାନ୍ତି, ସେ ସକାଳ ସମୟରେ ଗାଧୁଆ ପାଧୁଆ ସାରି କିଛି ଚିକେନ ମଧ୍ୟ କିଣିକି ଆଣି ରଖିଥିଲେ। କିନ୍ତୁ ଗାଧେଇବାକୁ ଯାଇ ଫେରିବା ବେଳେ ଦେଖିଲେ କି ଚିକେନ ଗୁଡ଼ିକ ତାର ଯୋଉକି ନେଉଳଟି ଖାଇ ଦେଇଛି, ପଡ଼ିଶା ଘର ନେଉଳ। ଯାହାଫଳରେ କି ଇଏ ଉତ୍ତ୍ୟକ୍ତ ହେଇକିରି ନେଉଳଟିକି ଗୋଟେ ଠେଙ୍ଗା ସାହାଯ୍ୟରେ ଆକ୍ରମଣ କରିଥିଲେ, ଯୋଉକି ନେଉଳଟି ମରିଯାଇଥିଲା।
ବୋଲି ଯାହା କିଛି ପରିବାର ଲୋକ କହୁଥିଲେ। ଉକ୍ତ ଯୋଗୀ ନିଜ ପଡ଼ିଶାର ନାରାୟଣ ଦାସ ନାମକ ଯୋଗୀ ନାବାଳକ ରହିଛି, ତାଙ୍କ ମା କହିଲେ କି ନେଉଳଟିକୁ ସେ ବୃଦ୍ଧ ଜଣକ ଯୋଉ କୃଷ୍ଣ ମହାନ୍ତି ମାରି ଦେଇଛନ୍ତି ବୋଲି। ଯାହାଫଳରେ ଉତ୍ତ୍ୟକ୍ତ ହୋଇ ପିଲାଟି ସ୍କୁଲକୁ ଯାଉଥିଲା, ସ୍କୁଲ ଫେରି ଆସି ଯୋକି ଘରେ ଗୋଟେ ଖଣ୍ଡା ରଖିଥିଲା, ଯୋକି ସାଧାରଣତଃ ଗାଁ ଗହଳିରେ ଯୋକି କତି ମାରିବା ପାଇଁ କିଛି ଖଣ୍ଡା ରଖିଥାନ୍ତି, ସେଇ ଖଣ୍ଡାରେ ବୃଦ୍ଧ ନିଜ ବାରଣ୍ଡାରେ ଗାଧୁଆ ପାଧୁଆ ସାରି ବସିଥିବା ବେଳେ ବୃଦ୍ଧର ମୁଣ୍ଡକୁ ଦୁଇ ଜାଗାରେ ଆଘାତ ଦେଇଥିଲା, ଯାହାଫଳରେ ଘଟଣାସ୍ଥଳରେ ହିଁ ବୃଦ୍ଧଙ୍କର ମୃତ୍ୟୁ ହୋଇଥିଲା। ଯାହାକି ଯୋଉ କବିସୂର୍ଯ୍ୟନଗର ଅଞ୍ଚଳରେ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ନେଉଳ, ସାଧାରଣ ଗୋଟେ ନେଉଳ କିଛି ଚିକେନ ଖାଇଦେଲା ଭଳି ଏଭଳି ହତ୍ୟାକାଣ୍ଡ ଘଟିଛି, ଯାହା ଫଳରେ ତାଙ୍କୁ ଯୋକି ରକ୍ତ ଜୁଡୁବୁଡୁ ଅବସ୍ଥାରେ ମଧ୍ୟ କବିସୂର୍ଯ୍ୟନଗର ମେଡିକାଲକୁ ନିଆଯାଇଥିଲା। ସେଠାରେ ଡକ୍ଟର ମୃତ୍ୟୁ ଘୋଷଣା କରିଥିଲେ।
ନିଶ୍ଚିତ ଭାବେ ପରବର୍ତ୍ତୀ ସମୟରେ ମୃତ ଘୋଷଣା କରିଛନ୍ତି ଡାକ୍ତର। ଏବଂ ଯେଉଁଭଳି ଆମେ ଚର୍ଚ୍ଚା କରୁଛେ ପ୍ରତାପ, ଯେ ଇଏ ଘଟଣା ଯେତିକି ରୋଚକ, କାରଣ ଏ ଘଟଣା ପଛର କାରଣ ଯେଉଁଭଳି ଭାବେ ହତ୍ୟାକାଣ୍ଡ ଘଟିଲା ସେ କାହାଣୀ ବା ସେ କାରଣ ମଧ୍ୟ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। କିଛି ପ୍ରତିକ୍ରିୟା ରଖିଛନ୍ତି କି ସ୍ଥାନୀୟ ବାସିନ୍ଦା ଏ ଘଟଣାକୁ ନେଇ?
ଯାହା କିଛି ସୂଚନା ମିଳୁଛି, ଗ୍ରାମର ଯୋଉ କି ଦୁଇ ଚାରିଟି ଘରେ ଯିଏକି ନେଉଳଟି ରଖିଥିଲେ, ଯୋଉ କି ନାରାୟଣ ଦାସ ନାମକ ଯୋଉ କି ଯୁବକ, କିନ୍ତୁ ସବୁବେଳେ ସେ ଉକ୍ତ ନେଉଳଟିକୁ ଛାଡ଼ିଦେବା ଫଳରେ ଲୋକଙ୍କର କିଛି ଚିକେନ ଫିକେନ ବା କୌଣସି ଆମିଷ ଜିନିଷ ଦେଲେ ଖାଇ ଦଉଥିଲେ ବୋଲି ଯାହା କିଛି ଅଭିଯୋଗ କରୁଥିଲେ। ଯାହାରି ଫଳରେ ଆଜି ଏଭଳି ଘଟଣା ଯୋଗୀ ଅଞ୍ଚଳରେ ଗୋଟେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ସାଧାରଣ ଗୋଟେ ନେଉଳ ପାଇଁ ଜଣଙ୍କୁ ହତ୍ୟା କରାଗଲା, ପୁଣି ସେ ନାବାଳକ ବୋଲି ସୂଚନା ମିଳୁଛି।
ନିଶ୍ଚିତ ଭାବେ ନାବାଳିକାର ଇଏ କ୍ରୋଧ ବା ରାଗ ଜର୍ଜରିତ ଅବସ୍ଥାରେ ଖଣ୍ଡା ଆଣି ବୃଦ୍ଧଙ୍କୁ ହତ୍ୟା କରିବା ଘଟଣା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଏବଂ ଇଏ ଘଟଣାର କାରଣ ଯଦିଓ ନେଉଳ ରହିଛି, ତେବେ ନେଉଳକୁ ନେଇ ଗୋଟିଏ ବଡ଼ ହତ୍ୟାକାଣ୍ଡ ଘଟିଥିବା ଫଳରେ ଇଏ ଘଟଣା ସ୍ଥାନୀୟ ଅଞ୍ଚଳରେ ଗୋଟିଏ ଚର୍ଚ୍ଚାର ବିଷୟ ପାଲଟିଛି। ପ୍ରତାପ, ବହୁତ ଧନ୍ୟବାଦ ଆପଣଙ୍କର ଅଧିକ ଆଲୋଚନା ପାଇଁ। ଦର୍ଶକ ବନ୍ଧୁ, ସ୍ୱତନ୍ତ୍ର ଉପସ୍ଥାପନାରେ ସମୟ ଆଉ ଗୋଟେ ଛୋଟ ବ୍ରେକ୍ର।